ନମସ୍କାର, ଆପଣ ଦେଖୁଛନ୍ ଆମର କୁଚିଣ୍ଡା। ତ ଆଜି ଯେନ୍ ଡ୍ରାଇଭର ମାନେ ରାଜରାସ୍ତାକେ ଓହ୍ଲେଇଛନ୍, କାଏଁଥିର୍ ଲାଗି ରାଜରାସ୍ତାକେ ଓହ୍ଲେଇଛନ୍? ଡ୍ରାଇଭର ମହାସଂଘ ପକ୍ଷରୁ ଯେନ୍ ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ ଚାଲିଛେ, କିଛି ଦଫାକେ ନେଇକିରା, କିଛି ତାଙ୍କର ଦାବିକେ ନେଇକିରା ରାଜ୍ୟ ସରକାରକେ ଜଣାବାର୍କେ ଚେଷ୍ଟା କରୁଛନ୍। ବିଗତ ସରକାର ଯେନ୍ ପୂର୍ବ ସରକାର ଥିଲେ, ତାଙ୍କୁ କିଛି ଦାବି ଜଣାଇଥିଲେ ଆଉ କିଛି ଦାବି ତାଙ୍କର ପୂରଣ ବି ହେଇଥିଲା। ବର୍ତ୍ତମାନ ଯେନ୍ ସରକାର ଅଛନ୍ ଆମର, ତାଙ୍କୁ ବି କିଛି ତାଙ୍କର ଦାବିପତ୍ର ଦେଇଥିଲେ, ତାଙ୍କୁ ସମୟ ଦେଇଥିଲେ। ସେ ସମୟ ଭିତରେ ତାଙ୍କର ଦାବି ପୂରଣ ନି ହେବାର ଯୋଗୁଁ ଆଜି ସେ ରାଜରାସ୍ତାରେ ଓହ୍ଲେଇଛନ୍। ରାଜ୍ୟବ୍ୟାପୀ ଯେନ୍ ଆଜି ଗୋଟେ ଆନ୍ଦୋଳନଟେ ଚାଲିଛେ, ବହୁତ ବଡ଼ ମାତ୍ରାରେ ଇତାର ଉପରେ ପ୍ରଭାବ ପଡ଼ବା, ଲୋକଙ୍କର ଉପରେ ପ୍ରଭାବ ପଡ଼ବା। ଆଉ ଯେନ୍ ତାଙ୍କର କିଛି ଯେନ୍ ଦାବି ରହିଛେ, ସେ ବିଷୟରେ ଆସୁନ୍ ଆମେ ପୁରା ସଠିକ୍ ଭାବରେ ଜାନମା ଯେ ତାଙ୍କର ଦାବି ରହିଛେ କାଣା। ୱାର୍କର ୱେଲଫେୟାର ବୋର୍ଡ଼ରେ ଯେ ତାଙ୍କର ଅଟୋ ଡ୍ରାଇଭର ମାନକେ ଯେନ୍ ସାମିଲ ନାଇଁ କରୁଥିଲେ, ତାଙ୍କେ ସାମିଲ କରବାର୍ ଲାଗି ସରକାରକେ ଗୋଟେ ତାଙ୍କର ଦାବି ରହିଛେ। ଯେନ୍ଟାକି ଆଉ ଗୋଟେ ହେଲା ଜନସାଧାରଣ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜରେ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ, ଡ୍ରାଇଭର ଲାଗି ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ଯେନ୍ଟାକି ବାଟରେ ଗଲାବେଳେ କିଛି ଲୋକ ଆକ୍ରୋଶର ବି ଶିକାର ହେସନ୍, ଯେନ୍ଟାକି ଛୋଟ ଛୋଟ ଆକ୍ସିଡେଣ୍ଟରେ ବି ଡ୍ରାଇଭରମାନଙ୍କୁ ବହୁତ ପିଟାମରା କରସନ୍, କିଛି ଲୋକର ଜୀବନ ବି ପଲାସି। ଆଉ ଯେନ୍ ଡ୍ରାଇଭର ମାନେ 60 ବରଷ ହେଲା ପରେ ତାଙ୍କୁ କିଛି ଭତ୍ତା ଦିଆଯାଉ। 3 ନମ୍ବରଟା ତାଙ୍କର ହେଲା, 60 ବରଷ ଯଦି ଗୋଟେ ଡ୍ରାଇଭରକେ ହେଇଯାଉଛେ, ତାରପରେ ତାଙ୍କୁ କିଛି ଗୋଟେ ଭତ୍ତା, ଯେମିତିକି ଆମେ ଲୋକମାନେ ପେନ୍ସନ୍ ଭତ୍ତା ପାଉଛନ୍, ଯେନ୍ 1000 ଟଙ୍କା ଯେନ୍ ପାଉଛନ୍ କିମ୍ବା ଯେନ୍ କଳାକାରୀ ଭତ୍ତା ଯେନ୍ ପାଉଛନ୍, ଦେନ୍ ତାଙ୍କୁ ବି କିଛି ଗୋଟେ ଭତ୍ତା ପ୍ରଦାନ କରାଯାଉ। ତାଙ୍କର ଦାବିରେ ଏଇଟା ଅଛି ଗୋଟେ। 4 ନମ୍ବର ହେଲା ଗାଡ଼ି ପାର୍କିଂ ଆଉ ଡ୍ରାଇଭରମାନଙ୍କର ବିଶ୍ରାମଗାର, ତାର ସାଙ୍ଗେ ସାଙ୍ଗେ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଭିତରେ ଗୋଟେ ରହିବା ଦରକାର। ତାଙ୍କର କହିବାର ହିସାବରେ, ତାଙ୍କର ଯେନ୍ ଦାବିପତ୍ରରେ ଅଛି, ପ୍ରତ୍ୟେକ 100 କିଲୋମିଟର ଭିତରେ ଗୋଟେ ବିଶ୍ରାମଗାର, ଶୌଚାଳୟ ବ୍ୟବସ୍ଥା ରହିବା ଜରୁରୀ ଏ। ତାଙ୍କର 4 ନମ୍ବର ଦାବି ସେଇଟା। ଆଉ 5 ନମ୍ବର ଦାବି ହେଉଛି ତାଙ୍କର ଓଡ଼ିଶାରେ ପ୍ରତ୍ୟେକ ଖଣି ଖଦାନରେ ଯେନ୍ କାରଖାନା ଯେନ୍ ଗୁଡ଼ିକରେ ଯେନ୍ ଅଛେ, ସେ ଭିତରେ ଯେନ୍ କିଛି ଡ୍ରାଇଭର ଭାଇମାନେ କାମ କରବାର୍ ଲାଗି ଦାବିପତ୍ର ବି ଅଛି। ଯେନ୍ 70% ଯେନ୍ ଓଡ଼ିଶା ଡ୍ରାଇଭର ଅଛନ୍, ତାଙ୍କୁ କିଛି ନା କିଛି ସେ ଖଣିରେ କାମରେ ଲଗା ଦିଆଯାଉ। ଆଉ ଗୋଟେ ବହୁତ ବଡ଼ କଥା ଯେ ଡ୍ରାଇଭରମାନଙ୍କର ଲାଗି ସେପ୍ଟେମ୍ବର 1 ତାରିଖ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ, ପୁଲିସ ଯେନ୍ କାଗଜପତ୍ର ଚେକିଂ ବି କରୁଛନ୍, ହେଲମେଟ୍ ଚେକିଂ ହେଲା, ଏସବୁ ଆଉ ବି ଯେନ୍ କିଛି ଚେକିଂ ହେଲା, କିଛି ଜିନିଷ କରବାର କଥା, କିଛି ଜିନିଷ ନାଇଁ କରବାର କଥା। ତାଙ୍କର କହିବାର ଭିତରେ ସେଇଟା ଗୋଟେ ରହୁଛେ ଯେ ପୁଲିସକେ ଯେନ୍ କାଗଜପତ୍ର ଯାଞ୍ଚ କରବାର କ୍ଷମତା ଦିଆ ନାଇଁ ଯାଉ। ଏତ୍କିଟା ହେଲା ତାଙ୍କର ମୁଖ୍ୟ ଦାବି ମାନେ ରହିଛେ। ଇ ଦାବି ମାନେ ଆପଣମାନେ ଯଦି ଶୁଣବେ, ଦେଖିବେ, ଆଉ ଏଟାକେ ବହୁତ ମାତ୍ରାରେ ସେୟାର କରୁନ୍, ଏ ତାଙ୍କ ଡ୍ରାଇଭର ଭାଇମାନଙ୍କର ଯେନ୍ତା ତାଙ୍କର ଦାବି ସରକାର ପାଖକେ ପହଞ୍ଚି ପାରବା। ଆଉ ଗୋଟେ କଥା ନିହାତି କହିବାର୍ ଲାଗି ମୁଇଁ ଚାହିଁବି ଯେ ଆଜି ଯେନ୍ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯେନ୍ ଆରମ୍ଭ ହେଇଛେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଏଇଟା କେତେ ଦିନ ଚାଲବା, କେତେ ମାସ ଚାଲବା, କେତେ ଘଣ୍ଟା ଚାଲବା, କେହି କହି ନାଇଁ ପାରନ୍। ଜବ ତକ୍ ସରକାର ତାଙ୍କର ଦାବି ପୂରଣ ନାଇଁ କରବେ, କିଛି ନାଇଁ ଶୁଣବେ, କିଛି ତାଙ୍କର ଆଣୁ ରିପ୍ଲାଏ ନାଇଁ ଆସବା, ସେତେ ଦିନ ତକ୍ ଇ ଯେନ୍ ଆନ୍ଦୋଳନଟା ତୀବ୍ର ହିସାବରେ ବଢ଼ି ଚାଲବା, ତେଜି ଚାଲବା।